ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଯେଉଁ ଜବ୍ଟି ରହିଛି NPCIL ତରଫରୁ ରହିଛି, ଯେଉଁଟାକି National Power Corporation of India। ତ ଏହାର ଯେଉଁ ଭ୍ୟାକେନ୍ସି ରହିଛି, 243ଟି ପଦବୀ ପାଇଁ ନୋଟିଫିକେସନ୍ ଜାରି ହେଇଛି। ତ ଦେଖନ୍ତୁ, ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 6 ଡିସେମ୍ବରରୁ 5 ଜାନୁଆରୀ ଭିତରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର କିଛି ପଦବୀ ପାଇଁ 30, କିଛି ପଦବୀ ପାଇଁ 25 ଏବଂ କିଛି ପଦବୀ ପାଇଁ 28 ବର୍ଷ ରହିଛି। ତ ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି ଏବଂ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ସାଇଣ୍ଟିଷ୍ଟ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା କିମ୍ବା BSc certificate ଆପଣଙ୍କ ପାଖରେ ଥିବ। ସେଭଳି ଷ୍ଟାଇପେଣ୍ଡାରୀ ଟ୍ରେନି ପାଇଁ 200 ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର 10th class କିମ୍ବା +2 କିମ୍ବା ଡିପ୍ଲୋମା ଏଇ ସାର୍ଟିଫିକେଟ୍ ରହିଥିବା ଦରକାର। ସେଭଳି ନର୍ସ ଏ ପାଇଁ ଆପଣଙ୍କର ଟୋଟାଲ୍ ତିନୋଟି ଭ୍ୟାକେନ୍ସି ରହିଛି ଏବଂ କ୍ୱାଲିଫିକେସନ୍ 12 କ୍ଲାସ୍ କିମ୍ବା ଡିପ୍ଲୋମା ଇନ୍ ନର୍ସିଂରେ ରହିଥିବା ଦରକାର। ସେଭଳି ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ 1 ପାଇଁ 24ଟି ଭ୍ୟାକେନ୍ସି, ଷ୍ଟେନୋଗ୍ରାଫର ପାଇଁ 11ଟି ଭ୍ୟାକେନ୍ସି ରହିଛି ଆଉ ଏହାର କ୍ୱାଲିଫିକେସନ୍ ଏନି ଡିଗ୍ରୀ ରହିଥିବା ଦରକାର। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।